ରବିବାର ରାୟଗଡ଼ା ସଦର ମହକୁମା ଭବାନୀ ସାହି ସ୍ଥିତ ଗ୍ରାମଦେବୀ ଶ୍ରୀବୁରଦାଲା ପୋଲମ୍ମାଙ୍କ ଯାତ୍ରା ଆରମ୍ଭ ହୋଇଥିବା ବେଳେ ରାୟଗଡ଼ା ସହର ଚଳଚଞ୍ଚଳ ହୋଇପଡ଼ିଛି। ସୂଚନା ମୁତାବକ, ଶନିବାର ଏହି ଯାତ୍ରା ପାଇଁ ଡାମ୍ଫ ବଜାଇ ସାହି ସାହି ବୁଲି ଏନେଇ ଘୋଷଣା କରାଯାଇଥିଲା। ରବିବାର ଭୋର 4ଟା ବେଳେ ମନ୍ଦିର ପୂଜକ ସହିତ କମିଟିର ସଦସ୍ୟମାନେ ଜିଲ୍ଲା କୋଷାଗାର କାର୍ଯ୍ୟାଳୟରୁ ମାଙ୍କ ପାରମ୍ପରିକ ରୀତିନୀତିରେ ପୂଜା ଆରମ୍ଭ କରି ଉଜୁଡ଼ି ଗାଡ଼ି ସାହାଯ୍ୟରେ ସାହି ସାହି ବୁଲି ଫରେଷ୍ଟ ଅଫିସ ପାଖରେ ଥିବା ନାଳରେ ବିସର୍ଜନ କରିଥିଲେ। ସାହି ସାହି ବୁଲିବା ସମୟରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ପଖାଳ ଭାତ ଏହି ପୂଜା ହାଣ୍ଡିରେ ପକାଇ ନିଜ ନିଜର ଭକ୍ତି ଭାବନା ବ୍ୟକ୍ତ କରିଥିଲେ। ଏହି ଶୁଭ କାର୍ଯ୍ୟରେ କମିଟି ସଭାପତି ଶ୍ରୀ ମାଝୀ ଗୁରୁମୂର୍ତ୍ତି, କାର୍ଯ୍ୟକାରୀ ସଭାପତି ୱାଇ ଶ୍ରୀହରି, ଉପସଭାପତି କେ ଶ୍ରୀନିବାସ ରାଓ, କମିଟି ମୁଖ ପତିୱାଡ଼ା ଶ୍ରୀନୁ, ବର୍ଜି ଶେଷଗିରି ଆଦି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ସାରି ଗ୍ରାମ ମଙ୍ଗଳ ସାଧନା ପାଇଁ ଗ୍ରାମବାସୀ ପ୍ରାର୍ଥନା କରିଥିଲେ। ରାୟଗଡ଼ାରୁ ଗୁରୁପ୍ରସାଦ ସାହୁଙ୍କ ସହ ପ୍ରତାପ ଚନ୍ଦ୍ର ବେହେରାଙ୍କ ରିପୋର୍ଟ।